ବାରବାଟୀ ଦିନିକିଆ ପାଇଁ ଭୁବନେଶ୍ୱରରେ ଟିମ୍ ଇଣ୍ଡିଆ। ନାଚ ଗୀତରେ ଭାରତ ୱେଷ୍ଟଇଣ୍ଡିଜ୍ ଦଳକୁ କରାଗଲା ଭବ୍ୟ ସ୍ୱାଗତ। ଖେଳାଳିଙ୍କ ପାଇଁ ପ୍ରସ୍ତୁତ ହେଲା ଓଡ଼ିଆ ଖାଦ୍ୟ। କୋହଲି ଖାଇଲେ ଖେଚୁଡ଼ି। କାଲି ବାରବାଟୀରେ ଦୁଇ ଟିମ୍ର ଅଭ୍ୟାସ। ଦିଲ୍ଲୀରେ ତୀବ୍ର ହେଲା ନାଗରିକତା ନିଆଁ। ବ୍ୟାପକ ଆନ୍ଦୋଳନ ଯୋଗୁଁ ଜୀବନଯାତ୍ରା ଠପ୍। ରେଳ ଓ ବିମାନ ଯାତ୍ରା ପ୍ରଭାବିତ। ଲକ୍ଷ୍ନୌରେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଏପଟେ ଓଡ଼ିଶାରେ ଜିଲ୍ଲା ସ୍ତରକୁ ଡେଇଁଲା ପ୍ରତିବାଦ। ସମ୍ବଲପୁର, ମାଲକାନଗିରି ଓ ସାଲେପୁରରେ ବିରୋଧ ପ୍ରଦର୍ଶନ। ସ୍ୱର୍ଗଦ୍ୱାରରୁ ହଟିଲା ବିଜୁବାବୁଙ୍କ ସମାଧି। ଆଧୁନିକୀକରଣ ସହ ବେଳାଭୂମିର ବିକାଶ ପାଇଁ ଭାଙ୍ଗିଲା ପୁରୀ ପ୍ରଶାସନ। ପୂର୍ବରୁ ସମାଧି ଉଚ୍ଛେଦ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ନର ରାକ୍ଷସ ପାଇଁ ଖୋଲିଲା ଫାଶୀର ଦ୍ୱାର। ଦୁଷ୍କର୍ମକାରୀ ସୁନୀଲ ନାୟକକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ କେନ୍ଦୁଝର ଏଡିଜେ କୋର୍ଟ। 2017ରେ ଚମ୍ପୁଆର 3 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିଲା ସୁନୀଲ। ମଧ୍ୟପ୍ରଦେଶ ଫେରିଯିବ ବାଘୁଣୀ ସୁନ୍ଦରୀ। ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଲା ଜାତୀୟ ବାଘ ସଂରକ୍ଷଣ କର୍ତ୍ତୃପକ୍ଷ। କହିଲେ, ଗାଇଡଲାଇନ ପାଳନ କରିବାରେ ବିଫଳ ହୋଇଥିଲା ବନ ବିଭାଗ। ନିୟମ ଉଲ୍ଲଂଘନ କରି ଛୋଟ ଏନକ୍ଲୋଜରେ ରହିଛି ସୁନ୍ଦରୀ। କେଉଁ ପରିସ୍ଥିତିରେ ପୋଲିସ କବଳରୁ ମୁକୁଳିଲା ବିଲେଇ ହତ୍ୟାକାରୀ? ବିଲେଇ ମାଲିକଙ୍କ ଅଭିଯୋଗ, ଅଭିଯୁକ୍ତକୁ ଖସାଇବା ପଛରେ ରହିଛି ସାଂସଦଙ୍କ ଚାପ। ପିପଲ ଫର ଆନିମଲର ଯୁକ୍ତି, ଯଦି କୁକୁର ହତ୍ୟାକାରୀ ଜେଲ୍ ଗଲା, ବିଲେଇ ହତ୍ୟାକାରୀ ଖସିବ କେମିତି? ଆଇପିଏଲ୍ ପାଇଁ ଲାଗିଲା କ୍ରିକେଟରଙ୍କ ନିଲାମ। ଅଷ୍ଟ୍ରେଲିଆ ଅଲରାଉଣ୍ଡର ପ୍ୟାଟ୍ କମିନ୍ସଙ୍କୁ ସର୍ବାଧିକ ଟଙ୍କାରେ କିଣିଲା କୋଲକାତା। 15.5 କୋଟି ଟଙ୍କାରେ ହେଲେ ବିକ୍ରି। ମ୍ୟାକ୍ସୱେଲକୁ 10 କୋଟି 75 ଲକ୍ଷରେ କିଣିଲା ପଞ୍ଜାବ। 30ତମ ରାଜ୍ୟ ଚଳଚ୍ଚିତ୍ର ଓ ସପ୍ତମ ଟେଲି ପୁରସ୍କାର। ବିଜୟ ମିଶ୍ରଙ୍କୁ ଜୟଦେବ, ଅକ୍ଷୟ ପରିଜାଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ। ଅର୍ଚ୍ଚିତା ଶ୍ରେଷ୍ଠ ଅଭିନେତ୍ରୀ, ମିହିର ଦାସଙ୍କୁ ମିଳିଲା ଶ୍ରେଷ୍ଠ ଅଭିନେତା ପୁରସ୍କାର।